ନାଇଁ, ସୁପ୍ରିମକୋର୍ଟ ଏଭଳିଆ ଅର୍ଡ଼ର କରିବାଟା ମୁଁ ଭାବୁଛି ଠିକ୍ ହେଇନି, କାରଣ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଓକିଲମାନେ ଫାଇଟ୍ କରୁଛନ୍ତି, ଆଇନଜୀବୀମାନେ ସାରା ଭାରତବର୍ଷରେ, ଓଡ଼ିଶାରେ। କିନ୍ତୁ ଓକିଲମାନେ ବେଳେବେଳେ ଛାତ୍ର ହେଇଯାଉଛନ୍ତି। ସ୍ପେଶାଲ ବେଞ୍ଚ ପଶ୍ଚିମାଞ୍ଚଳରେ ହଉ, ଭୁବନେଶ୍ୱର ଗୋଟେ ବେଞ୍ଚ ହଉ, ଆମେ ସମସ୍ତେ ଦାବି କରିଥିଲୁ। ଓକିଲମାନେ ଶାନ୍ତି ଶୃଙ୍ଖଳାରେ କରୁଥିଲେ, ଚାଲିଥିଲା। ଓକିଲମାନେ ଟିକେ ଯେଉଁ ଭିତରେ ବସି ପୋଡ଼ା ଜଳା କରିଦେଲେ, ସେଇଟା ଗୋଟେ ଗଣତନ୍ତ୍ରକୁ ଧୋକା ଦେଲା। କାରଣ ଏମାନେ ସବୁଠୁ ଶ୍ରେଷ୍ଠ ନାଗରିକ ଆଇନଜୀବୀମାନେ। ତେଣୁ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ଦେଇଛନ୍ତି, ମୁଁ ଖାଲି କହିବି ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଏତେ ଡିଷ୍ଟାନ୍ସ ଯେତେବେଳେ ହେଉଛି, ଏ ଗରିବ ଲୋକଙ୍କର ବହୁତ ପଇସା ନଷ୍ଟ ହେଉଛି, ସମୟ ବହୁତ ନଷ୍ଟ ହେଉଛି। ଗୋଟେ ସମ୍ବଲପୁରରେ ଏବଂ ବହୁ ଅଫିସର ବାରମ୍ବାର ହାଇକୋର୍ଟ ଯାଇକିରି ଡେଟ୍ ପଡ଼ୁନି, ଫେରୁଛନ୍ତି, ସରକାରୀ ବାଧା, କାର୍ଯ୍ୟକ୍ରମ ବାଧା ହେଉଛି। ଗୋଟେ ଭୁବନେଶ୍ୱର ସ୍ପେଶାଲ ସମ୍ବଲପୁର ଭୁବନେଶ୍ୱର କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି।